ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ବ୍ଲକ ଶ୍ରୀପୁର ପଞ୍ଚାୟତ ଏନ୍ଆର୍ ବଗଡ଼ ଏହି ଗ୍ରାମର ଶେଷ ମୁଣ୍ଡରେ ଥିବା ଭଙ୍ଗା ଦଦରା ସରକାରୀ ବିଦ୍ୟାଳୟ ଏବେ ବୃଦ୍ଧ ଦମ୍ପତିଙ୍କ ପାଇଁ ପାଲଟିଛି ସାହାରା। ଏକମାତ୍ର ଝିଅର ମୃତ୍ୟୁ ପରେ ବୃଦ୍ଧ ଦମ୍ପତି ଏବେ ଅସହାୟ ହୋଇପଡ଼ିଛନ୍ତି। ଘରଦ୍ୱାର ନଥିବା କାରଣରୁ ବିଦ୍ୟାଳୟରେ ନିଜ ଭାଗ୍ୟକୁ ଆଦରି ପଡ଼ି ରହିଥିଲେ ମଧ୍ୟ ଏମାନଙ୍କୁ ସାହାଯ୍ୟ ପାଇଁ କିଏ ଆଗକୁ ନ ଆସୁଥିବା ଦୁଃଖର ବିଷୟ ପାଲଟିଛି। ଏ ଦୃଶ୍ୟ ହେଉଛି କବି ସୂର୍ଯ୍ୟନଗର ବ୍ଲକ ଶ୍ରୀପୁର ଗ୍ରାମ ପଞ୍ଚାୟତ ଏନ୍ଆର୍ ବଗଡ଼ ଗ୍ରାମର। ଏହି ଭଙ୍ଗା ଦଦରା ପରିତ୍ୟକ୍ତ ସ୍କୁଲ ଘର ଭିତରେ ଗତ 2 ବର୍ଷ ହେଲା ଅସହ୍ୟ ଭାବରେ ଜୀବନ ବିତାଉଛନ୍ତି 70 ବର୍ଷୀୟ ବୃଦ୍ଧ ସହଦେବ ନାହକ ଓ ତାଙ୍କ ପତ୍ନୀ କାମ୍ପ ନାହକ। ସେମାନଙ୍କର ଗୋଟିଏ ବୋଲି ଝିଅ ଥିଲା ନମିତା ନାହକ, ଯିଏକି ବାପା ମାଆର ଏକମାତ୍ର ସାହାରା ଥିଲା। ତେବେ କିନ୍ତୁ ଝିଅର ମୃତ୍ୟୁ ପରେ ଏହି ଅସହାୟ ବୃଦ୍ଧ ଦମ୍ପତି ବେସାହାରା ହୋଇପଡ଼ିଛନ୍ତି। ଉଭୟ ଝିଅ ଘର ଛାଡ଼ି ନିଜ ଘରକୁ ଫେରିଥିଲେ ମଧ୍ୟ ନିଜର ଘର ନଥିବା କାରଣରୁ ବାଧ୍ୟ ହୋଇ ବନ୍ଦ ହୋଇ ପଡ଼ି ରହିଥିବା ଏହି ବିଦ୍ୟାଳୟର ଘର ଏମାନଙ୍କ ପାଇଁ ସାହାରା ପାଲଟିଛି। ସତରେ ଲୋକଙ୍କୁ ଘର ଉପରେ ଘର ମିଳୁଥିଲେ ମଧ୍ୟ ଏମାନଙ୍କୁ ଘର ଖଣ୍ଡିଏ କିଏ ଯୋଗାଇ ନଦେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ଝିଅଟେ ଥିଲୁ। ଝିଅ ଯେତେବେଳେ ମରିଗଲା, ଆମେ ଏମିତି ଏଇଠିକି ଆସିଲୁ। ତାଙ୍କେ ରଖିଲେ, ରୁହ ଏଠି, ତମେ ଆଉ କୁଆଡ଼େ ଯିବ, ଏଇ ସ୍କୁଲ ଘର ତ ପଢ଼ିଆ ଅଛି, ଏଇଠି ରହିଲୁ। ଆଉ ଆମର ଘର ନାହିଁ, ଆଉ ଝିଅ ପାଖରେ ଆଗା ଥିଲୁ। ଘର ଦୁଆର କିଛି ନାହିଁ, ଆଉ ଝିଅ ପାଖରେ ଥିଲୁ। ଝିଅକୁ ମିଳିଥିଲା ସେଇଟା ଇନ୍ଦିରାବାସ। ଝିଅ ମରିଗଲା। ଝିଅ ମରିଗଲା ସକାଶରୁ କୁଆଡ଼େ ଯିବୁ କି ସରୁ ସେ ବଣ ଜଙ୍ଗଲରେ ରହିଲେ କିଏ ଆମକୁ ଆଣିବାକୁ ନାହିଁ। ମରିକିରି ପଡ଼ିଥିଲେ ହେଲେ କିଏ ଆଉ ଆହା କରିବାକୁ ନାହିଁ। ଆଙ୍କେ ସବୁ ଦୋଳା କରିକିରି ଏଠିକି ଧରି ଆଇବାରୁ ଆମେ କେଉଁ ମେଡ଼ିକାଲକୁ ହେଲେ ଯାଉଛୁ। ହଁ, ସରକାରୀ ସ୍କୁଲରେ ଆମେ ଅଛୁ। ନିଆଜ ଚାଉଳ 10 କିଲୋ ମିଳୁଛି, ସେତିକ ଖାଉଛୁ। ଆଉ ନହେଲେ କି ଲୁଣ ସେରୁ ତୁଣ ସେରୁ କାଠ ଡାଙ୍ଗ ସବୁ ଯିଏ ବିକଳ ପଡ଼ିକି ହେଲେ ଆଣିକିରି ଦେଉଛନ୍ତି। ବର୍ଷା ହେଲେ ଘରେ ପାଣି ପଶିଯାଉଛି ଯେ ସବୁ ସିମେଣ୍ଟ ମୁଁ ସବୁ ନେସି ଦେଇଛି ସେ ତଡ଼େ ତଡ଼େ। ସମସ୍ତେ କହିଲେଣି, ଆଉ ମୋ ଦୁଃଖ କିଏ ବୁଝୁନାହାନ୍ତି।
ନିଜ ଘର ନାହିଁ, ଝିଅ ପାଖରେ ଥିଲୁ ଯେ ଝିଅ ମରିଗଲା। ଆମକୁ କିଏ ଦେବା ନେବା କରିବ? ସେଠିକି ଯିବାକୁ କିଏ ନାହିଁ। ମୋ ଗୋଡ଼ ଭାଙ୍ଗିଗଲା, ମୁଁ ଆଉ ଯାଇପାରିଲି ଆଇପାରିଲି। ଗୋଟେ ବୋଲି ଝିଅ ଥିଲା, ତା ଉପରେ ଆମର ଭରସା ଥିଲା। ଜୁଇଁ ଏକଦମ ମଦୁଆ, ସିଏ କାହା ଲେଖା ବୁଝିବାକୁ ନାହିଁ। ଆଉ ସିଏ ତ ଗଲା, ମରିଗଲା ଯେତେବେଳେ ସିଏ ପଳେଇଲା, ମୁଁ ଛାଡ଼ି ଦେଇକି। ବର୍ଷା ବର୍ଷି ହେଲେ ସେ ଭିତରକୁ ଯାଇ ରହୁଛୁ, ପାଣି ପଡ଼ିଲେ ସେ ଦ୍ୱାର ବନ୍ଧକୁ ଅଖା ଦେଇକିରି ରହୁଛୁ।
ଏପରିକି ବର୍ଷା ହେଲେ ସ୍କୁଲ ଛାତରୁ ପାଣି ଗଳେ, ମୁଣ୍ଡ ଗୁଞ୍ଜିବାକୁ ଜାଗା ଟିକେ ମିଳେନି। ବର୍ଷା ପାଇଁ ରାତି ରାତି ଅନିଦ୍ରା ରୁହନ୍ତି ବୃଦ୍ଧ ଦମ୍ପତି। ସରକାରୀ ସହାୟତା କହିଲେ ରାସନ କାର୍ଡର 10 କିଲୋ ଚାଉଳ ଆଉ 1000 ଟଙ୍କା ଭତ୍ତା ଟଙ୍କା, ସେଥିରେ ପୁଣି ସହଦେବଙ୍କ ଔଷଧ ଖର୍ଚ୍ଚ। କିଏ କେବେ ଦୟା ଦେଖାଇ ଖାଇବାକୁ ଦେଲେ ଗଣ୍ଡେ ଖାଇବା ମିଳେ, ନହେଲେ ଉପାସରେ ରହିବାକୁ ପଡ଼େ। ସତରେ ଏହି ବୃଦ୍ଧ ଦମ୍ପତି ଅସହାୟ ଅବସ୍ଥାରେ ଥିଲେ ମଧ୍ୟ ବିଧାୟକଠାରୁ ଆରମ୍ଭ କରି ସମସ୍ତଙ୍କୁ ଗୁହାରି ଜଣାଇଥିଲେ ମଧ୍ୟ କେହି ବି ସାହାଯ୍ୟ କରୁନଥିବା ଅଭିଯୋଗ ହୋଇଛି।
ଦୁଃଖରେ ଥିଲେ ଥାର କ'ଣ କରିବା? ଦୁଃଖରେ ଥିଲେ ଆମ ଦୁଃଖ ଯେମିତି ତାଙ୍କ ଦୁଃଖ ସେମିତି। ଆମେ କାହାକୁ ଆଉ ପଚାରି ପାରିବାକୁ ନାହିଁ। ଆମେ ଯେମିତି ଅବସ୍ଥାରେ ଚଳୁଛେ, ତାଙ୍କେ ସେମିତି ଅବସ୍ଥାରେ ଚଳୁଛେ। ହେଲେ ବୁଢ଼ା ବୁଢ଼ୀ ଦୁଇ ଲୋକ, ତାଙ୍କେ ବୁଢ଼ୀ କ'ଣ କେଉଁଠୁ କିଏ ଦେଲା ନେଲା ଆଣିକିରି ପୋଷଲେ ପୋଷେ ଫୁଟେଇକି ଦେଉଛନ୍ତି। ଆଜି ତମେ ବିକଳ ପଡ଼ିଲ ତ ତାଙ୍କୁ ମୁଠାଇ ଦେଲ, ମୁଁ ବିକଳ ପଡ଼ିଲି ତ ମୁଠାଇ ଦେଲି। ଘରେ ଅଛନ୍ତି, କାହିଁକିନା ଗାଁ ଲୋକ କହିଲେ ହଉ ଥାରି ହେଇକିରି ସ୍କୁଲ ଘରଟେ ଥାଉ, ଆଉ ବୁଢ଼ା ବୁଢ଼ୀ ଚଳିବେ କେମିତି କ'ଣ କରିବେ, ଗାଁ ଲୋକ କହିକି ସ୍କୁଲ ଘରେ ରଖିଦେଲେ। ଏ ସ୍କୁଲ କ'ଣ ନା ସାର୍, ସ୍କୁଲ ଭରସା ବି ନାହିଁ। ଏଇଟା କେଉଁ କାଳର ଘର, ପଡ଼ିଗଲା ମାତ୍ର ପଡ଼ିଲା, ବୁଢ଼ା ବୁଢ଼ୀ ମଲେ। ସେଥିପାଇଁ ଏମଏଲଏ ଆସିଲା, ଦେଖିକି ପଳେଇଲେ, କିଛି କହିଲେନି। ଏମିତି ଆଉ ଜଣେ ମିଡ଼ିଆ ଦୁଇ ତିନି ଲୋକ ଆସିଥିଲେ, ତାଙ୍କେ ବି କହିଲେ କିଛି, କିଏ କିଛି ବୁଝିଲେନି। ତଥାପି ତାଙ୍କୁ କେମିତି ଥାରି ହେବା ପାଇଁରେ ଘର ଖଣ୍ଡେ ଦିଅନ୍ତୁ।
ଏନେଇ କବି ସୂର୍ଯ୍ୟନଗର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ବହୁବାର ଦେଖା କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ତାହା ସମ୍ଭବ ହୋଇପାରିନଥିଲା। ତଥାପି ଏଥିପ୍ରତି ପ୍ରଶାସନର ନଜର ଦେବାର ଆବଶ୍ୟକତା ରହିଛି ବୋଲି କୁହାଯାଉଛି। ବୁଗୁଡ଼ାରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଚର୍ଚ୍ଚା ଟିଭି।